ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ନଭେମ୍ବର 24 ତାରିଖ ମାଣବସା ଗୁରୁବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର 12ଟି ରାଶିର ରାଶିଫଳ। ମେଷ ରାଶି, ଆଜି ଆପଣଙ୍କୁ ଟଙ୍କା ପଇସାର ଅଭାବ ରହିବ। କାହାକୁ ଟଙ୍କା ଦେବାକୁ ଚାହୁଁଛନ୍ତି ଦେଇ ବି ପାରୁନାହାନ୍ତି, ମନ ଉଦାସ ରହିବ। ଆଜି ଆପଣ ମା ଲକ୍ଷ୍ମୀଙ୍କ ପାଖରେ 21ଟି ଦୁର୍ବାଘାସ ଅର୍ପଣ କରନ୍ତୁ। ବୃଷ ରାଶି, ଆପଣ ଚାହିଁ ରହିଥିବା କୌଣସି ପ୍ରକାର ଚାକିରି ହେଉ କି ନୂଆ ବିଜନେସ୍ ହେଉ, ଆଜି ଆପଣଙ୍କ ହାତରେ ଆସି ପହଞ୍ଚିବ। ଆପଣ ଆଜି ବହୁତ ଖୁସି ଅନୁଭବ କରିବେ। ମାଆଙ୍କ ପାଖରେ ମୁଣ୍ଡିଆଟେ ମାରି ନିଜର କର୍ମ ଆରମ୍ଭ କରନ୍ତୁ। ମିଥୁନ ରାଶି, ଛାତ୍ରଛାତ୍ରୀମାନେ ଯଦି କୌଣସି ପରୀକ୍ଷା ଦେଇଛନ୍ତି ତେବେ ଆଜି ତାଙ୍କୁ ବହୁତ ଶୁଭ ଫଳ ମିଳିବ, ରେଜଲ୍ଟ ବହୁତ ଭଲ ବି ହେବ, ସେମାନେ ନୂଆ ଦିଗକୁ ଆଗକୁ ଯିବେ। କର୍କଟ ରାଶି, ଆଜି କର୍ମକ୍ଷେତ୍ରରେ ବହୁତ ଉନ୍ନତି ଲାଭ କରିବେ। ନିଜ କର୍ମକୁ ବହୁତ ଆଗକୁ ନେବା ପାଇଁ ସହଯୋଗୀମାନଙ୍କୁ ଆପଣ ସହଯୋଗ କରିବେ। ଆଜିର ଦିନଟି ଆପଣଙ୍କର ବହୁତ ଭଲ ରହିବ। ସିଂହ ରାଶି, କାହା ସାଙ୍ଗେ ଯଦି ଆଜି ପାର୍ଟନର ହୋଇ କାମ କରିବାକୁ ଚାହୁଁଛନ୍ତି କି କୌଣସି ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଆପଣ ଆଜି ଆରମ୍ଭ କରିପାରନ୍ତି। ବିଜନେସ୍ ଆପଣଙ୍କ ବହୁତ ଉନ୍ନତପୂର୍ଣ୍ଣ ରହିବ। କନ୍ୟା ରାଶି, ଆଜି ଆପଣମାନେ ବହୁତ ଉଦାସ ରହିବେ। ଘରେ କିଛି ବି ଗୋଟେ ଅଶୁଭ ପରିସ୍ଥିତି ଆସିବାର ଦେଖାଯାଉଛି। ମନକୁ ଦୃଢ଼ ରଖନ୍ତୁ, ମା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ। ତୁଳା ରାଶି, ଆଜି ପ୍ରେମିକ ପ୍ରେମିକାମାନେ ବାହାରକୁ ବୁଲିବାକୁ ଯାଇପାରନ୍ତି ଏବଂ ସେମାନେ ଦୁହେଁ ଦୁହିଁଙ୍କୁ ଉପହାର ଦେଇ ବାହାରେ ସିନେମା ମଧ୍ୟ ଦେଖିପାରନ୍ତି। ବିଛା ରାଶି, କୌଣସି ସମ୍ପର୍କର ଆଜି ଦୂରତା ଆସିପାରେ, କାହା ସହିତ ବି ଝଗଡ଼ା ହୋଇପାରେ, ବାପାଙ୍କ ସହିତ ହେଉ ମାଆଙ୍କ ସହିତ ହେଉ, ନିଜ ପରିବାରରେ ଝଗଡ଼ାକୁ ବଞ୍ଚିକିରି ରୁହନ୍ତୁ। ଧନୁରାଶି, ଆଜି ଯଦି କୌଣସି ଆପଣ ଲୋନ୍ ହରକା ଚାହୁଁଛନ୍ତି ତେବେ ଆପଣଙ୍କୁ ମିଳିଯିବ। ବହୁତ ଭଲ ସମୟ ଅଛି ଆଜି ଆପଣଙ୍କ। ଆଜି ଶୁଭ ସମୟ ରହୁଛି ଦ୍ୱିପହର 12ଟା ବେଳ। ମକର ରାଶି, ଆଜି ଶରୀରରେ ଅସୁସ୍ଥତା ଲାଭ କରିପାରନ୍ତି, କୌଣସି ଡିପ୍ରେସନ୍ ଆସିପାରେ, ଆପଣ ଡକ୍ଟରଙ୍କ ସହିତ ପରାମର୍ଶ କରିନିଅନ୍ତୁ। କୁମ୍ଭ ରାଶି, ଆଜି ଆପଣ ଯେକୌଣସି କର୍ମ ଆରମ୍ଭ କରିବାକୁ ଗଲାବେଳେ ବାପାଙ୍କର ପାଦ ଛୁଅନ୍ତୁ ଏବଂ ଘରେ ମା ଲକ୍ଷ୍ମୀଙ୍କୁ ପାଖରେ ସିନ୍ଦୁରଟିଏ ଦେଇ ନିଜର କର୍ମ ଆରମ୍ଭ କରନ୍ତୁ। ମୀନ ରାଶି, କୌଣସି ଦୁଇଟି କାମରେ ଆପଣ ଛନ୍ଦି ହୋଇଯାଇଛନ୍ତି, ରାସ୍ତା ମିଳୁନାହିଁ, ଆପଣ କାହା ସହିତ ବି ବସି ବୟୋଜ୍ୟେଷ୍ଠମାନଙ୍କ ସହିତ ଡିସ୍କସନ୍ କରିକିରି ନିଜ କର୍ମକୁ ଆରମ୍ଭ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଯଦି ଆପଣ ମା ଲକ୍ଷ୍ମୀଙ୍କ ପାଖରେ କ୍ଷୀରି ଭୋଗ ଲଗାନ୍ତି ତେବେ ଆପଣଙ୍କର ବହୁତ ମଙ୍ଗଳ ହେବ। ତେବେ ରହିଲି, ଆଜି ପାଇଁ ଏତିକି, ନମସ୍କାର।